Welcome all ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ସାନ ବଡ଼ ସଂଖ୍ୟା କିପରି ଚିହ୍ନିବା ତା ଆମେ କ'ଣ କରିବା, ଆଲୋଚନା କରିବା। ତମେ ଜାଣିଛ ପିଲାମାନେ, ବଡ଼ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆମ ଚତୁର୍ଥ ଶ୍ରେଣୀରେ ଦେଖିବା କିଏ ବଡ଼ କିଏ ସାନ। ଆଗେ ଜାଣିଛନ୍ତି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ଗଢ଼ା ହୁଏ, ତାକୁ ଏବେ ପଢ଼ିଛନ୍ତି। ତାପରେ ଯିବା ସାନ ବଡ଼ ତା ଭିତରେ କେମିତି ଜାଣିବା। ବୁଝିପାରିଲେ ପିଲାମାନେ? ଦେଖିବା ନେକ୍ସଟ ତାପରେ କ'ଣ ଆସୁଛି, ଆମେ ଦେଖିକି ଚିତ୍ର ଦେଖିବା। ଆଉ ଭିତରେ ଚିତ୍ର ଦେଖିକି କରିବା କେଉଁଟା କିଏ ସାନ ଆଉ କିଏ ବଡ଼। ପିଲାମାନେ ଦେଖ, ଏଇ ଗୋଟେ ଅଛି କ'ଣ, ଗୋଟେ ଆପେଲ ଅଛି। ଦେଖ, ଏଇଠି ଗୋଟେ ଆପେଲ ଅଛି, ଦେଖିଲ ନା ଆପେଲଟା? ଏଠି ଗୋଟେ କ'ଣ ଅଛି? ଅଙ୍ଗୁର। ଦେଖ, ଆ ଭିତରେ କିଏ ବଡ଼ କିଏ ସାନ ତମେ ସବୁ ଜାଣିପାରିଥିବ ନିଶ୍ଚିତ। କିଏ ବଡ଼? ଏଠି ଆପେଲଟା ହେଉଛି ବଡ଼। ସାନ କିଏ? ଏଠି ଅଙ୍ଗୁରଟା ହେଉଛି ସାନ। ବୁଝିପାରିଲ ନା? ଏଠି ଦେଖ, ବଡ଼ ଆଉ ସାନ କିଏ ଜାଣିପାରିଲ? ତାପରକୁ ଯିବା। ଏଇ ଦେଖ, ଏଠି ଗୋଟେ ଗାଈ ଅଛି, ଗୋଟେ ବାଛୁରୀ ଅଛି। ତମେ କହିଦେବ ଝଟିକିନି କିଏ ବଡ଼ କିଏ ସାନ। ହଁ, ଏଠି ଗାଈଟା ହେଉଛି ବଡ଼, ବାଛୁରୀ ହେଉଛି ସାନ। ତମେ ଜାଣିପାରିଲ ବଡ଼ କିଏ ସାନ କିଏ? ତାପରେ ଆମେ ଯିବା ନେକ୍ସଟ। ଏଇ ଏଠି କିଏ? ହେ ବାବା, କେତେ ବଡ଼ ବାଘୁଟିଏ! ଏଇ ତାପରେ ଗୋଟେ ବିଲେଇ, ଛୋଟ ବିଲେଇଟେ ନି ନା ବଡ଼ ବିଲେଇ? ଦେଖିବା ଏଇ ଚିତ୍ର ଭିତରେ କିଏ ବଡ଼ କିଏ ସାନ। ବାଘ ବଡ଼, ବିଲେଇ ହେଉଛି ସାନ। ତାହେଲେ ଏତେ ଜାଣିପାରିଲେ ବଡ଼ ଆଉ ସାନ କିଏ। ତାପରକୁ ଆମେ ଯିବା। ତାପରେ ଦେଖିବା ପିଲାମାନେ, ତାହେଲେ ଜାଣିପାରିଲେ। ତାପରେ ଏବେ ଦେଖିବା 3 ବଡ଼ ନା 5 ବଡ଼? 3 ବଡ଼ ନା 5 ବଡ଼? 5 ବଡ଼। 10 ବଡ଼ ନା 81 ବଡ଼? କିଏ ବଡ଼? 81 ସଂଖ୍ୟା ବଡ଼। 112 ବଡ଼ ନା 114 ବଡ଼? କିଏ ବଡ଼? 114 ବଡ଼। କିଏ ବଡ଼? 114 ବଡ଼। ଏମିତି ଆମେ ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦେଖିବା। 1011, ତାପରେ 1100। କିଏ ବଡ଼? କିଏ ବଡ଼? ତାହେଲେ ଏଇଟା 1100 ବଡ଼। ବୁଝିପାରିଲ? ତାହେଲେ ଆମେ ସଂଖ୍ୟା ଭିତରେ ଜାଣିଲେ କିଏ ବଡ଼ କିଏ ସାନ। ତାକୁ ଆହୁରି ଟିକେ ଭଲ ଭାବରେ ଜାଣିବା ପାଇଁ ଆମେ କ'ଣ କରିବା? ତାପରେ କ'ଣ କରିବା ଆମେ ନା ଆଉ ଗୋଟେ କଥା ବୁଝିବା। ଆମେ ସବୁବେଳେ ସଂଖ୍ୟାକୁ ଦେଖିବା ବାମ ପଟରୁ। ଆମେ ଦେଖିବା କିଏ ବଡ଼ ସାନ, ଆମେ ବାମ ପଟରୁ ଆମେ ଦେଖିବା। ଦେଖ, ଏଇ ସଂଖ୍ୟାଟା ଲେଖୁଛି 1234, 1231। ଦେଖିଲ? ତାହେଲେ ଆମେ ବାମ ପଟରୁ କହିଛି ଦେଖିବା। ବାମ ପଟ କେମିତି ଦେଖିବା? ଦେଖ, ଏଠି 1000, ଏଠି 1000 ସମାନ ଅଛି। ଏଠି 200, ଏଠି 200 ସମାନ ଅଛି। ଏଠି 3 10, ଏଠି 3 10 ସମାନ ଅଛି। ତାହେଲେ ବଡ଼ ସାନ କେଉଁଠୁ ଦେଖିବା ନା ଏକକ ଘରରୁ ଦେଖିବା। ଏଟା 4 ଅଛି, ଏଠି 1 ଅଛି। ତାହେଲେ କିଏ ବଡ଼? ଏ 4ଟା ବଡ଼। ତାହେଲେ ଆମେ ଜାଣିପାରିଲେ ଯେ 1234ଟା ହେଉଛି ଏଇଟା ହେଉଛି ବଡ଼ ସଂଖ୍ୟା। ଜାଣିପାରିଲ? ସେମିତି ତାପରକୁ ଯିବା। ତାପରକୁ ଯିବା, ଆଉ ଗୋଟେ ସଂଖ୍ୟା ଲେଖିବା, 3451, ତାପରେ 3462। ତମେ ଦେଖ, ଏଠି ସବୁବେଳେ ବାମ ପଟରୁ ଦେଖିବା ଆଗେ। 3000କୁ ଏଠି 3000, ଏଠି 4 କି ଏଠି 4 10 400, ଏଠି 5 10, ଏଠି ଏଇଠି ଦେଖ 6 10 ଅଛି। ତାହେଲେ କିଏ ବଡ଼ ହେଇଗଲା ଏଠି? ଏଇ 6 10ଟା ବଡ଼ ହେଇଗଲା। ତାହେଲେ 62ଟା ବଡ଼, 51ଟା ହେଉଛି ସାନ। ତେଣୁ ଆମେ ଜାଣିପାରିଲେ ସାଧାରଣତଃ ଏଇଟା ହେଉଛି ବଡ଼ ସଂଖ୍ୟା। ବୁଝିପାରିଲ? ତାପରକୁ ଯିବା। ତାପରକୁ ଯିବା, ଦେଖିବା ତାପରେ କ'ଣ ହେଉଛି। ତାପରେ ଦେଖିବା 5430, 5225। ଦେଖିବା ଆ ଭିତରେ କିଏ। ଦେଖ, ହଜାରକୁ ହଜାର ଯିବା। ଏଠି 5000, ଇଏ 5000 ରହିଲା, ଇଏ 4400, ଏଇ ଦେଖ ଏଠି 200। ତାହେଲେ କିଏ ବଡ଼ ଜାଣିଦେଲ ସାଙ୍ଗେ ସାଙ୍ଗେ? ଜାଣିପାରିଲ ନା ନାହିଁ? ଏଠି 430 ହେଉଛି ବଡ଼, ଏ 225 ହେଉଛି ସାନ। ଆମେ ଜାଣିଦେଲେ ନା? ଜାଣିପାରିଲେ। ତାପରକୁ ଯିବା। ଦେଖ, ତାପରକୁ କ'ଣ କରିବା? ତାପରକୁ ଦେଖିବା। ଦେଖ, 8000, 450 ହେଲା, 2350। ତାହେଲେ କହିଲ ପିଲାମାନେ, ଆ ଭିତରେ କିଏ ବଡ଼ ସଂଖ୍ୟା? ଆମେ ସାଙ୍ଗେ ସାଙ୍ଗେ ଚାଲିଯିବା। ଏଠି ହଜାର ଘରେ 8 ଅଛି, ଏଠି ହଜାର ଘରେ 2 ଅଛି। ତାହେଲେ ବଡ଼ କିଏ? 8ଟା ବଡ଼। ତେଣୁ ଆମେ ଏଇଟାକୁ ବଡ଼ ସଂଖ୍ୟା ବୋଲି ଧରିନେଲେ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଆଉ ଗୋଟେ ସେମିତି ଦେଖିବା। ଦେଖିବା ତାପରେ କ'ଣ ହେଉଛି। ତାପରକୁ ଦେଖିବା। ଦେଖ, 5555 ହେଲା, 5555। ଦେଖ, ଏଠି 5000, ଏଠି 5000 ଅଛି, ଏଠି 500 500 ଅଛି, ଏଠି 5 10 5 10 ଅଛି, ଏଠି 5 1 5 1 ଅଛି। ତାହେଲେ ଏଥିରେ ବଡ଼ କିଏ? ଏଥିରେ ଆଉ ଏ ସଂଖ୍ୟାରେ ବଡ଼ କେହି ନାହାନ୍ତି। ଏଠି ହେଇଗଲା କ'ଣ? ସମାନ। ଏ ଦୁଇଟା ସଂଖ୍ୟା ହେଇଗଲା ସମାନ। ତାହେଲେ ଆମେ ଜାଣିପାରିଲେ କେଉଁ ପଟରୁ ନେଲେ। ବାମ ପଟରୁ ନେଲେ। ଆଗେ ହଜାର ଘରକୁ ଦେଖିବା, ତାପରେ ଶହ ଘରକୁ ଦେଖିବା, ତାପରେ ଦଶ ଘରକୁ ରଖିବା, ତାପରେ ଏକ ଘର ଦେଖିବା। ଏଇ ଅନୁସାରେ ଆମେ କ'ଣ କରିବା ନା ବଡ଼ ସଂଖ୍ୟା ସାନ ସଂଖ୍ୟା ଚିହ୍ନି ପାରିବା। ତାପରେ ଦେଖିବା, ପିଲାମାନେ ଜାଣିପାରିଲ ଏବେ? ଏବେ ନେକ୍ସଟ। ଏବେ ଦେଖ ପିଲାମାନେ, ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟା ଗୁଚ୍ଛରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଚିହ୍ନଟ କର। ଦେଖ, ଏଠି ଦେଇଛି 2831, 2543, 2132, 2965, ତାପରେ 2657। ତମେ ଦେଖି କହିଲ, ଆ ଭିତରେ କିଏ ବଡ଼ ସଂଖ୍ୟା? ସବୁ ତ 2000 ହଜାର ହଜାର ଦେଇଦେଲା, ତାହେଲେ କିଏ ବଡ଼ କୁହ, କହିପାରିବ ନା? ଦେଖ, ଏଠି 800, ଏଠି 500, ଏଠି 100, ଏଠି 900, ଏଠି 600। ତାହେଲେ କିଏ ବଡ଼ ହେଇଗଲା? ଏଇ ସଂଖ୍ୟାଟା ବଡ଼ ହେଇଗଲା। ବଡ଼ ହେଲା ନା ନାହିଁ? ଏଇ ସଂଖ୍ୟାଟା ବଡ଼ ହେଲା ନା? ହଁ। ତାପରେ ଏପଟ ଚିତ୍ରକୁ ଯିବା। ଦେଖ, ଏଠି 8750, 9671, 3458, 8998, 9898। ତାହେଲେ ଏଠି ଦେଖିବା କିଏ ବଡ଼। ଏଠି 8000କୁ ଆଗେ ଯିବା। ଏଠି 8000, ଏଠି 9000, 9000, ଏଠି 3000, ଏଠି 8000, ଏଠି 9000। ତାହେଲେ ଦୁଇଟା 9000 ଦେଇଛି ଦେଖ। ତାହେଲେ ଶହ ଘରକୁ ଯିବା। ଶହ ଘରେ ଏଠି 600 ଅଛି, ଏଠି କେତେ ଅଛି? 800 ଅଛି। ତାହେଲେ କିଏ ବଡ଼? 600 ବଡ଼ ନା 800 ବଡ଼? 800 ବଡ଼। ତାହେଲେ ଆମର ଏଇ ଘରଟା ବଡ଼ ସଂଖ୍ୟା ହେଇଗଲା। ବୁଝିପାରିଲ ପିଲାମାନେ? ତାପରକୁ ଯିବା। ସବୁ ପିଲା, ସବୁଠାରୁ ସାନ ସଂଖ୍ୟା ଚାରିପଟେ ଗୋଲ କର ଓ ସବୁଠାରୁ ବଡ଼ ସଂଖ୍ୟାର ଚାରିପଟେ ଘର କର। ସଂଖ୍ୟା ସାରଣୀକି ଯିବା। ଏଠି ଦେଇଛି କ'ଣ? 25, 42, 9, 21, 80 ଦେଇଛି ନା? ତା ଭିତରେ ସାନ ସଂଖ୍ୟା କିଏ ଦେଖ। ଏଇ 9ଟା ହେଉଛି ସାନ, ତା ଚାରିପଟେ ହେଇ ଗୋଲ ବୁଲା ହେଇଛି। ଏଟା ହେଉଛି 80 ବଡ଼ ସଂଖ୍ୟା, ଏ ଚାରିପଟେ ଘର କରା ହେଇଛି। ହେଇଛି ନା ନାହିଁ? ସେମିତି ତଳ କତିକି ଯିବା। ଦେଖ ପିଲାମାନେ, 35, 41, 89, 90, ଏଟା ହେଉଛି 80। ଆ ଭିତରେ ଦେଖିବା କିଏ ସାନ। ଏଇ ସାନ ହେଉଛି 35। ତାହେଲେ ସାନ ସଂଖ୍ୟା ଚାରିପଟେ କ'ଣ କରିବା? ଗୋଲ ବୁଲିଦେବା। ବଡ଼ ସଂଖ୍ୟା କିଏ ଦେଖ, 90। 90 ଚାରିପଟେ କ'ଣ କରିବା? ଘର କରିଦେବା। ଦେଖିଲ ପିଲାମାନେ? ତାପରେ ତୃତୀୟ ଧାଡ଼ିକି ଯିବା। 15, 44, 89, 25, ଏଟା ହେଉଛି 81 ହେଲା। ତାହେଲେ ଏଥିରେ ସାନ ସଂଖ୍ୟା କିଏ ଦେଖ। ଏମିତି ସାନ ସଂଖ୍ୟା ଦେଖ, 15। ବଡ଼ ସଂଖ୍ୟା କିଏ ଦେଖ। ଏଠି 81 ଅଛି, ଏଠି 89 ଅଛି। ତାହେଲେ ଏଠି କିଏ ବଡ଼? ଏ 89ଟା ବଡ଼। ଏଠି କ'ଣ କରିବା ନା ଘର କରିଦେବା। କ'ଣ କରିବା? ଘର କରିଦେବା। ତାପରେ ତଳ ଧାଡ଼ିକି ଯିବା। 36, 47, 49, 21, 14। କିଏ ସାନ? ସାନ ହେଉଛି 14। ତାହେଲେ 14 ଚାରିପଟେ କ'ଣ କରିବା? ଗୋଲ ବୁଲେଇ ଦେଲେ। ଆ ଭିତରେ ବଡ଼ କିଏ ଦେଖ। ଏଠି 4 10 7 ଅଛି, ଏଠି 4 10 9 ଅଛି। କିଏ ବଡ଼ ନା 49, 4 10 9 ବଡ଼। ଏଠି କ'ଣ କରିବା? ଗୋଟେ ଘର କରିଦେଲେ। ବୁଝିପାରିଲ? ତାପରେ ଯିବା 104, 307, 283, 315। ତାହେଲେ କିଏ ବଡ଼ ନା କିଏ ବଡ଼ ଦେଖିବା ଆ ଭିତରେ? 300, 500, 200, 300। ତାହେଲେ ଏଠି 500ଟା ହେଉଛି ବଡ଼। ତେଣୁ ବଡ଼ ସଂଖ୍ୟା ଚାରିପଟେ କ'ଣ କରିଦେବା? ଘର କରିଦେଲେ। ଏଠି ସାନ କିଏ? ତ 300, 200, 500, 300, ଏଠି 104। ତାହେଲେ ସାନ ସଂଖ୍ୟା ଚାରିପଟେ କ'ଣ କରିଦେବା? ଗୋଲ ବୁଲେଇ ଦେବା। ବୁଝିପାରିଲ? ତାପରେ 125, 410, 400, 432, 142, 225। ତା ଭିତରେ ଦେଖିବା କିଏ ସାନ। ଏଠି 142, ଏଠି 125। ତାହେଲେ ସାନ କିଏ? ସାନ 125, ଗୋଲ ବୁଲେଇ ଦେଲେ। ବଡ଼ କିଏ? 410, 432। କିଏ ବଡ଼? ତାହେଲେ ବଡ଼ 432। 432ଟା ହେଉଛି ବଡ଼ ସଂଖ୍ୟା। ବୁଝିପାରିଲ? ବଡ଼ ସଂଖ୍ୟା ଘର କରିଦେଲେ। ତାପରକୁ ଆସିବା। 118, 332, 682, 444, 598। ତାହେଲେ ଆ ଭିତରେ ଦେଖିବା କିଏ ବଡ଼। ଦେଖିଲା ଆଗେ କିଏ? 500, 600 ଅଛି। ତେଣୁ 600ଟା ହେଉଛି ବଡ଼ ସଂଖ୍ୟା। ତାହେଲେ ଆ ଚାରିପଟେ ଘର କରିଦେଲେ। ଏଥିରେ ସାନ କିଏ? ଏଠି 100 ଗୋଟେ ଅଛି। ତାହେଲେ ଆ ଚାରିପଟେ କ'ଣ କରିଦେବା? ଗୋଲ ବୁଲେଇ ଦେଲେ। ତାହେଲେ ଜାଣିପାରିଲ, ସାନ ସଂଖ୍ୟା ଚାରିପଟେ ଗୋଲ ବୁଲେଇଲେ, ବଡ଼ ସଂଖ୍ୟା ଚାରିପଟେ କ'ଣ କଲେ? ଘର କଲେ। ତାହେଲେ ଏଇ ସଂଖ୍ୟା ଭିତରୁ ତମେ ଜାଣିପାରିଲ କିଏ ସାନ ଆଉ କିଏ ବଡ଼। ତାପରକୁ ଯିବା, କ'ଣ ବୁଝିବା? ତାହେଲେ ପିଲାମାନେ ଦେଖ, ଖାଲି ଘରେ ଉପଯୁକ୍ତ ଚିହ୍ନ ଦିଅ। ଖାଲି ଘରେ ଉପଯୁକ୍ତ ଚିହ୍ନ ଦିଅ। ଏଇ ଚିହ୍ନ ଦେଖ, ବଡ଼ ସାନ ଚିହ୍ନ ଆମେ ଦେବା। ଏଇ ଚିହ୍ନକୁ ଦେଖିଦେଲେ ଆମେ ଜାଣିଦେବା କିଏ ବଡ଼, କିଏ ସାନ। ଆଉ ଲେଖିବା ନାହିଁ କି ଗୋଲ ବୁଲେଇବା ନାହିଁ, ଏଇ ଚିହ୍ନକୁ ଦେଖିଦେବା। କ'ଣ କରିବା ନା ଗୋଟେ ଅଛି ଟିପ୍ସ। କ'ଣ ଅଛି ନା ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ଦେଖ, ଏଠି ଦୁଇଟା ଗୋଡ଼, ଏଇଟା ହେଉଛି ମୁନ। ତେଣୁ ଯେଉଁ ସଂଖ୍ୟାଟା ଏଇ ଚିହ୍ନ ଦେଖିଦେଲେ, ଏମିତି ଗୋଡ଼ ଦୁଇଟା ଅଛି ଯେଉଁ ଆଡ଼କୁ, ତମେ ଭୁଲ ଇଏରେ କରିଦେବ, ପୁରା ସାଦା ସାଙ୍ଗେ ସାଙ୍ଗେ କହିଦେବ ଯେ ଏଇଟା ହେଉଛି ବଡ଼ ସଂଖ୍ୟା। ଏଇପଟରେ ଯେଉଁ ମୁନ ଅଛି, ମୁନ ଆଡ଼କୁ ଯେଉଁ ସଂଖ୍ୟା ଅଛି, ସେଟା ହେଉଛି ସାନ ସଂଖ୍ୟା। ବୁଝିପାରିଲ ନା ନାହିଁ? ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ। ଏଇଟା ଯଦି ମନେ ରଖିଦେଇଥିବା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏଠି କରିଦେବା। ଆ ଭିତରେ ବଡ଼ ସାନ କିଏ? ତାହେଲେ ଏଠି ହେଲା 8225, ଏଠି ହେଲା 8226। ଦେଖ, ଏଠି 8000, ଏଠି 8000, ଏଠି 200, ଏଠି 200, ଏଠି 2 10, ଏଠି 2 10, ଏଠି 5 1 6। ତାହେଲେ କିଏ ବଡ଼? 6। ତାହେଲେ ଏଇଟା ବଡ଼। ତାହେଲେ ଏଇ ବଡ଼ ଆଡ଼କୁ ଆମେ କ'ଣ କରିବା? ଗୋଡ଼ କରିଦେବା। କ'ଣ କରିବା? ଗୋଡ଼ ହେଲା, ଗୋଡ଼ କରିଦେଲେ। ତାହେଲେ ଜାଣିଲେ ଆମେ ଏଇ ଗୋଡ଼ ଦେଖିଦେଇ, ଚିହ୍ନ ଦେଖିଦେଇ କହିଦେବା ଯେ କିଏ ବଡ଼ ସଂଖ୍ୟା। ତାହେଲେ 8226 ହେଲା ବଡ଼ ସଂଖ୍ୟା। ଖକୁ ଆସିବା। 7333, 7332। ତାହେଲେ କିଏ ବଡ଼ ଆମେ ଦେଖିଦେବା ଏଠି। ଏଠି 7000, ଇଏ 7000, ଇଏ ତିନି ତିନି 300, ଏଠି 300, ଏଠି 3 10, ଏଠି 3 10, ଏଠି 3 1, ଏଠି 2 1। ତାହେଲେ କିଏ ବଡ଼ ହେଲା? ତାହେଲେ ଏଇ ସଂଖ୍ୟାଟା ବଡ଼ ହେଇଗଲା। ତାହେଲେ ଆମେ କ'ଣ କରିବା? ହେଇ ଦେଖ, ତାହେଲେ ଗୋଡ଼ କୁଆଡ଼େ କରିଦେଲେ? ବଡ଼ ସଂଖ୍ୟା ଆଡ଼କୁ। ଏମିତି ଚିହ୍ନ ଦେବା। ତାପରେ ଦେଖ, 7555, ଏଠି ଦେଇଛି 5555। ତାହେଲେ ବଡ଼ କିଏ? ଏଠି 7000, ଏଠି 5000। ତେଣୁ ଏଠି 7000ଟା ବଡ଼। ତେଣୁ କ'ଣ କରିବା? ଦେଖ ପିଲାମାନେ, ଏଇଠି ଚିହ୍ନ ଦେଇଦେଲେ, ଦେଇଦେଲେ ନା? ତାପରେ ଦେଖିବା, 6232, 5259। କିଏ ବଡ଼? 6000। ତେଣୁ 6000 ଆଡ଼କୁ କ'ଣ କରିବା? ଗୋଡ଼ ଦେଇଦେଲେ। ତାପରେ ଦେଖ, 3279, 2990। କିଏ ବଡ଼? 3000। ତେଣୁ 3000 ଆଡ଼କୁ ଗୋଡ଼ ଦେଇଦେଲେ। ଯିଏ ବଡ଼ ଗୋଡ଼ ସିଆଡ଼େ, ମୁନ ଦେଖ ସାନ ଆଡ଼କୁ ସବୁବେଳେ ମୁନ। ତାପରେ ଏଠି ହେଲା 5279, 5272। ତାହେଲେ କିଏ ବଡ଼? ଦେଖ, 5000 ଅଛି, ଏଠି 5000, ଏଠି 200, ଏଠି 200, ଏଠି 7 10, 7 10, ଏଠି 9 1 2। ତାହେଲେ ଏଠି ବଡ଼ ହେଇଗଲା କିଏ? 9। 9 ହେଇଗଲା ବଡ଼। ଦେଖ, ତାହେଲେ ଗୋଡ଼ ଦେଇଦେଲେ, ହେଲା। ତାପରେକୁ ଏପଟକୁ ଦେଖିବା। ତମେ ଏମିତି କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ତମେ ଏଇଥିରେ ବଡ଼ ସାନ ଚିହ୍ନ ତମେ ସବୁ ତମେ ନିଜେ କରିବ। ଯେଉଁଟା ନ ମୁଁ ଏଇ ଏତିକି କରିଦେଲି। ତୁମେ ଏପଟର ଯେଉଁ 9754, 7598 ଯେଉଁ ଅଛି, ଏଇ ଯେଉଁ ପେଜଟାକୁ ତୁମେ ନିଜେ କରିବ। ଏଇଟାକୁ ତୁମେ ନିଜେ କରିବ ଘରେ। ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ, ସାନ ଯୁଆଡ଼େ ମୁନ ସିଆଡ଼େ, ଏମିତି କରିକି ନିଜେ ବାରମ୍ବାର ଘରେ ଅଭ୍ୟାସ କରିବ ପିଲାମାନେ। ତାପରେ କି ଯିବା, ନେକ୍ସଟକୁ ଯିବା। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା।
ସାନରୁ ବଡ଼ କ୍ରମରେ ପ୍ରଥମେ ଦେଖିବା କିଏ ସାନ, ଏଇ ସଂଖ୍ୟା ଭିତରୁ କିଏ ସାନ। ଏଇ କ ଏଇ 34, 45, 28, 53, 22, ଆ ଭିତରୁ କିଏ ସାନ ଆଗେ ଦେଖିଦେବା। କିଏ ସାନ ନା ଏଠି 22 ହେଉଛି ସାନ। ତାହେଲେ ଆମେ ଏଇ ଘରଟାରେ କ'ଣ କରିବା ନା 22 ଲେଖିଦେବା, ତାରେ ଦେବା। ତାପରେ କିଏ ସାନ? 28। ତାପରେ 28 ଲେଖିଦେବା ସାନ। ତାପରେ କିଏ ସାନ? ତାପରେ ଦେଖ, ତାପରେ 34 ସାନ। ତାପରେ 34 ଲେଖିଦେଲେ। ତାପରେ କିଏ ସାନ? 45। ତାପରେ 45 ଲେଖିଲେ। ତାପରେ କିଏ ସାନ? ତାପରେ ହେଉଛି 53। ତାହେଲେ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 53। ସବୁଠାରୁ ସାନ ସଂଖ୍ୟା କିଏ ହେଲା? 22। ତାହେଲେ କ୍ରମାନ୍ୱୟରେ ରହିଲା, କ୍ରମ ଅନୁସାରେ 22, 28, 34, 45, 53। ବୁଝିପାରିଲ? ତାପରେ ଖକୁ ଯିବା। ଦେଖ, 49, 36, 3 10 6 36, 55, 82, 31। କିଏ ସାନ ଦେଖ, ଏଠି 3 10 6 ଅଛି, ଏଠି 3 10 1। ତାହେଲେ ସାନ କିଏ ହେଲା? ଦେଖ ପିଲାମାନେ, ଏଠି କିଏ? 31 ସାନ। ଦେଖ, 31 ହେଉଛି ସାନ। ଏଠି 31 ଲେଖିଦେଲେ। ଲେଖିଲେ ନା ନାହିଁ? 31 ପରେ ଲେଖିଦେଲେ। ତାପରେ କ'ଣ ଲେଖିବା ଦେଖ, ସାନ କିଏ? ତାପରେ 36, 36 ସାନ। ତାପରେ କିଏ ସାନ ଦେଖ, 36 ପରେ ତାପରେ 49, 36 ପରେ 49, 4 9 49। ତାପରେ କିଏ? 55। ତାପରେ ହେଲା 55। ତାପରେ କିଏ? 82। ବୁଝିପାରିଲ? ତାହେଲେ ସାନରୁ ବଡ଼ କିଏ ଲେଖିଦେଲ? କିଏ ସାନ ହେଲା? ଏଇ 31 ସାନ ହେଲା, ବଡ଼ ହେଲା 82। ଠିକ୍ ଅନୁସାରେ କ୍ରମ ଅନୁସାରେ ଲେଖିଲ, ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ ସଂଖ୍ୟା ଲେଖିଲ। ତାପରେ ଦେଖିବା ଏଠି 85, 88, 82, 86, 83। ତାହେଲେ ଆ ଭିତରେ ସାନ କିଏ ଦେଖ, 8ରେ 5, 8ରେ 8, 8ରେ 2, 8ରେ 6, 8ରେ 3। କିଏ ସାନ ନା ଏଠି ହେଇଗଲା 8ରେ 2 82। ତାପରେ ହେଲା 8ରେ 3 83। ତାପରେ ହେଲା 8ରେ 5 85, 8ରେ 6 86, ତାପରେ 8ରେ 8 88। ଦେଖିପାରିଲ ପିଲାମାନେ? ତାପରକୁ ଯିବା। ଦେଖ ଘ, 94, 59, 32, 46, 97। କିଏ ସାନ ଦେଖ, କିଏ ସାନ? 3 10, ଏଠି 5 10, 4 10 ଅଛି। ତାହେଲେ କିଏ ସାନ? 3 10 2। ଏଠି ଆମେ ଲେଖିଦେବା କ'ଣ? 3 10 2, 32 ସାନ। ତାପରେ 4 10କୁ ଆସିବା। ତାପରେ 4 10 6 46। ତାପରେ 5 10 9 59। ତାପରେ 9 4 9 7, 94 97। 9 4 94, 9 7 9 10 7 97 ହେଇଗଲା। ତାପରେ ମୁଁ ଏখানে ଚାରିଟା କରିଦେଲି। ତୁମେ ଘରେ ଏମିତି 1 6 6 ବସିକି ସାନରୁ ବଡ଼ କ୍ରମରେ ଏମିତି କ୍ରମାନ୍ୱୟରେ ଘରେ ବସିକି କରିବ, ତାକୁ ଅଭ୍ୟାସ କରିବ ଘରେ ବସିକି। ତାପରକୁ ଯିବ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଦେଖ, ବଡ଼ରୁ ସାନ, ଆମେ ଆର ଇଏରେ ଲେଖିଥିଲେ ସାନରୁ ବଡ଼, ଏଟା ବଡ଼ରୁ ସାନ। ବଡ଼ରୁ ସାନ ମାନେ ଏଇ ଧାଡ଼ି ଭିତରେ କେଉଁ ସଂଖ୍ୟା, ଏଇ ଧାଡ଼ି ଭିତରେ କେଉଁ ସଂଖ୍ୟାଟି ବଡ଼, ଆଗେ ବଡ଼ ଲେଖିବା, ତାପରେ କିଏ ବଡ଼ ତାପରେ ଲେଖିବା। ଏମିତି କରି ସଭା ସାନଟା ଯିଏ ଶେଷକୁ ରହିବ। ଦେଖ ପିଲାମାନେ, କିଏ? 78, 7ରେ 8 ନା 7ରେ 3 73, 7ରେ 0 70, 7ରେ 9 79, 7ରେ 6 76। ତାହେଲେ କିଏ ବଡ଼ ଆ ଭିତରେ ତମେ ଜାଣିସାରିବଣି ପିଲାମାନେ। ତାହେଲେ ଆମେ ଲେଖିବା 7ରେ 9, ତାପରେ 7ରେ 8, ତାପରେ 7ରେ 6, ତାପରେ କିଏ ଅଛି? 7ରେ 3, ତାପରେ 7ରେ 0 ଅଛି। ଦେଖିପାରିଲ? ଦେଖ, ବଡ଼ରୁ ସାନ, ତାପରେ କ୍ରମ ଅନୁସାରେ ଆମେ ଲେଖିଦେଲେ, ନୁହେଁ କି? ତାପରେ ଦ୍ୱିତୀୟକୁ ଆସିବା। 35, 65, 95, 25, 85। ତେବେ ଦେଖିଦେବ, 3 10 5, 6 10 5, 9 10 5, 2 10 5, 8 10 5। ତାହେଲେ କିଏ ବଡ଼ ସବୁଠାରୁ? ଏଇ 9 10 5ଟା ବଡ଼। ଲେଖିଦେବା ଏଠି 9 10 5 ବଡ଼। କିଏ ତାପରେ 9 10 ପରେ କିଏ ଅଛି ନା 8 10 5 ଅଛି। 8 10 5 85। ତାପରେ ଲେଖିଦେଲେ କିଏ? 65, 6 10 5 65। ତାପରେ ଦେଖିଲେ କିଏ ଅଛି? 3 10 5 35। ତାପରେ ହେଲା 2 10 5 25। ବୁଝିପାରିଲ? ତାପରେ ଏଇ ଗ କତିକି ଯିବା। କ'ଣ ଲେଖା ହେଇଛି? 37, 42, 71, 56, 33। ତମେ ଦେଖ, ଆ ଭିତରେ କିଏ ବଡ଼?
3 10 7, 4 10 2, 7 10 1, 5 10 6, 3 10 3। ତାହେଲେ ଏଠି ମାନେ ଗଲା 7 10 1 71, 7 10 1 71 ହେଲା ବଡ଼ ସଂଖ୍ୟା। ତାପରେ କିଏ? 4 10 ଅଛି, 5 10 ଅଛି, ତାହେଲେ 5 10, 5 10 6। ତାପରେ 4 10 2 42। ତାପରେ ଅଛି 3 7, 3 10 7 37, 3 10 3 33। ତାହେଲେ କିଏ ବଡ଼? 37, 3 7 37। ତାପରେ ଆସିଲା 3 3 33। ବୁଝିପାରିଲ? ଏଇ ତିନିଟା ସଂଖ୍ୟାରୁ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିଲେ। ତାପରେ ଯେଉଁ ଯେତିକି ଅଛି ସଂଖ୍ୟା, ତୁମେ ନିଜେ ଘରେ ବସିକି ଏମିତି ବଡ଼ ସଂଖ୍ୟା ଆଗେ ଲେଖିବ, ତାପରେ ବଡ଼ ସଂଖ୍ୟା, ଏମିତି ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ, ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। ଦେଖିବା ତାପରେ ପିଲାମାନେ କ'ଣ ଅଛି ତାପରେ ଦେଖିବା। ଦେଖ, ଆସ ଆବାକସ ଦେଖି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବା। ଆବାକସ ଦେଖି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନିବା। ତମେ ପିଲାମାନେ ଆଗରୁ ଜାଣିଛ ଆବାକସ ଦେଖି ଦେଖିନ, ଯେଉଁଟା ସ୍ଥାନୀୟ ମାନ ଆମେ ପଢ଼ଉଥିଲେ ସେତେବେଳେ ତୁମେ ଆବାକସ ସଜିଆ ଚିତ୍ରଟାକୁ ଜାଣିଛ। ଏଇଟା 1, ଏଇଟା 10, ଏଇଟା ଶହ, ଏଇଟା ହଜାର ଘର। ତେଣୁ ତୁମେ ଆବାକସର ମାଳି ଗଣିକି ଦେଖିଦେବ। ଏଇଟା କେତେ? ଏଇଟା କେତେରେ? 1। ଏଠି କେତେ ହେବ ଦେଖ, ଏଇ ଘରେ 1। ଏଠି ତିନିଟା ମାଳି ଅଛି, ଏଠି ହେଉଛି 3 ହେଲା। ଏଠି ଏଇ ଘରଟା କେତେ ହେବ? ଦୁଇଟା ମାଳି ଅଛି, ଏଠି ତିନିଟି ମାଳି ଅଛି। ତାହେଲେ 3231। ତାପରେ ଏ ଘରକୁ ଆସିବା। ଏଠି କ'ଣ ଅଛି ଦେଖିବା, ମାଳି ଗଣିଦେବା ଆଗେ, ଲେଖିଦେବା। ଏଠି ଗୋଟେ ମାଳି ଅଛି, ଏଠି 1। ଏଠି ଦୁଇଟା ମାଳି ଅଛି, 2। ଏଠି ତିନିଟା ମାଳି ଅଛି, 3। ଏଠି ଦୁଇଟି ମାଳି ଅଛି, 2। ତାହେଲେ କେତେ ହେଲା? 1232। ଏଠି 3231। ତା ତୁମ ଭିତରେ କହିଦିଅ କିଏ ବଡ଼ ସଂଖ୍ୟା? ଏଠି 1000, ଏଟା 1000, ଏଠି 3000। ତାହେଲେ ବଡ଼ ସଂଖ୍ୟା କିଏ ହେଇଗଲା? ଏଇଟା ବଡ଼ ସଂଖ୍ୟା ହେଇଗଲା। ବୁଝିପାରିଲ ନା ନାଇଁ? ଏଇଟା ବଡ଼, ଏଇଟା ସାନ ହେଇଗଲା। ସେମିତି ଏଠି ଦ୍ୱିତୀୟ ଚିତ୍ର ଆସିବା, ତୃତୀୟ ଚିତ୍ରକୁ। ଏଠି ଗଣିକି ଆଗେ ଲେଖିଦେବ। ଏଠି କେତେଟା ମାଳି ଅଛି ଦେଖ। ଏଠି ଗୋଟିଏ ମାଳି ଅଛି, 1। ଏଠି ଗୋଟିଏ ମାଳି ଅଛି, ଦେଖ, ଏଠି ଗୋଟିଏ ମାଳି, 1। ଏଠି କେତେଟା ମାଳି ଅଛି? ଦୁଇଟି ମାଳି। ଏଠି କେତୋଟି ମାଳି ଅଛି? ତିନିଟି। ଏଠି କେତୋଟି ଅଛି? ଚାରୋଟି। ଗଣିଦେଲେ। ତାର ଏପଟକୁ ଆସିବା। ଏଠି କେତୋଟି ମାଳି ଅଛି ଗଣିଦେବା, ତିନୋଟି। ଏଠି ତିନିଟି ଲେଖିଦେଲେ। ଏଠି ଦୁଇଟି। ଏଠି ନାହିଁ। ନାହିଁ ମାନେ କ'ଣ? ଶୂନ। ନାହିଁ ମାନେ ମାଳି ଯେଉଁଠି ନାହିଁ ଶୂନ ଲେଖନ୍ତି। ଏଠି ଲେଖିଦେଲେ 1। ତାହେଲେ ଏଠି ହେଇଗଲା 3201, ଏଠି ହେଇଗଲା 4321। ତାହେଲେ ବଡ଼ କିଏ ଜାଣିଦେଲ? 4000 ବଡ଼ ନା 3000 ବଡ଼? 4000 ବଡ଼। ତ ଏଇଟା ବଡ଼ ଆଉ ହେଲା। ତେଣୁ ଏଠି ବି ତୁମେ ଜାଣିପାରିବ। ଏମିତି ତୁମେ ଗଣନ ପଟା କରିବ, ଆବାକସ ଦେଖିବ, ଦୁଇଟା ସଂଖ୍ୟା ଲେଖିବ, ତାକୁ ଏମିତି ମାଳି ଭିତରେ ଦେଇ ସଜେଇବ, ସଜେଇକି ବଡ଼ କିଏ ସାନ କିଏ ରଙ୍ଗ ଦେବ। ହେଲା, ଏଇ ଟାଇପ୍ର କରିକି ଘରେ ତୁମେ କ'ଣ କରିବ? ବାରମ୍ବାର ଅଭ୍ୟାସ କରିବ ଏଇ ବିଷୟଟାକୁ। ତ ତୁମେ ଜାଣିପାରିଲ କିଏ ବଡ଼ ସଂଖ୍ୟା, କିଏ ସାନ ସଂଖ୍ୟା, ତା ଚିହ୍ନ କେମିତି ଦେବ, କ'ଣ କରିବ, ଓ ଚିହ୍ନକୁ ଦେଖିକି ତୁମେ ଜାଣିଦେବ କିଏ ବଡ଼ କିଏ ସାନ। ବୁଝିପାରିଲ ନା ନାହିଁ? ଘରେ ଭଲ ଭାବରେ ବହିଟି ଦେଖି ଅଭ୍ୟାସ ପାଠରେ କରିବ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓ ଫେର କରିବି, ଫେର ତୁମ ପାଖକୁ ପଠେଇବି। ତୁମେ ତାପର ଚାପ୍ଟରଟା ପଢ଼ିବା, ବୁଝିବା ଏବଂ ତାକୁ ମଧ୍ୟ ଅଭ୍ୟାସ ପାଠରେ କରିବା। ଏତିକି ଘରେ ବାରମ୍ବାର ରହିକି ଅଭ୍ୟାସ ପାଠ କରିବ। Thank you. ଘରେ ରୁହ, ସୁସ୍ଥ ରୁହ।